ସଂକ୍ରାନ୍ତିରେ ରହିଛି ମୁଆଁର ବିଶେଷ ଚାହିଦା, ଆଉ ସେଇଥିପାଇଁ ତ ଚଳଚଞ୍ଚଳ ବ୍ରହ୍ମପୁର ଜିଲ୍ଲା। ହଁ ଆଜ୍ଞା, ଏହି ଧନୁ ସଂକ୍ରାନ୍ତିରେ ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ମୁଆଁ ପୂଜା ହୋଇଥାଏ। କାହିଁକି ନା କୃଷକମାନେ ଅମଳ କରିଥିବା ପ୍ରଥମ ଧାନର ଲିଆରୁ ମୁଆଁ ପ୍ରସ୍ତୁତ କରି ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଗଜା ମୁଆଁ ପୂଜା କରାଯାଇଥାଏ। ଆଉ ଆଜିର ଏହି ଦିନଠୁ ମୁଆଁର ଚାହିଦା ବଢ଼ିଥାଏ। କୁହାଯାଏ, ମାଙ୍କ ନିକଟରେ ଗଜା ମୁଆଁ ଭୋଗ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବ୍ରହ୍ମପୁର ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଥିବା ଜୟ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାରରେ ବିଭିନ୍ନ ପ୍ରକାରର ମୁଆଁର ଚାହିଦା ବେଶ ଭଲ ରହିଥାଏ। ସେଇଥିପାଇଁ ତ ବ୍ରହ୍ମପୁରର ରହିଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ରହ୍ମପୁର ମୁଆଁର ଚାହିଦା ବଢ଼ିଥାଏ।
ହଁ, ବହୁତ ଚାହିଦା ରହିଛି। ଆମର ବ୍ରହ୍ମପୁରଟା ଅଧିକ ରହୁଛି। ତାପରେ ବାହାର ରାଜ୍ୟକୁ ଯାଉଛି, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଆଉ ସୁରତ, କଟକ, ଭୁବନେଶ୍ୱର ସବୁ ଯାଉଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଘିଅ ମୁଆଁ। ଘିଅ ମୁଆଁ ଆମେ ଭଲ ଘିଅରେ ଭାଜୁଛୁ। ତାପରେ ତା ଉପରେ କାଜୁ ମସଲା, ଆମର ଗୋଟେ ନିଜେ ମସଲା ଗୋଟେ ବନଉଛୁ। ଡାଲଚିନି, ଅଳେଇଚ, ଲବଙ୍ଗ, ପାନମହୁରି ଆମ ନିଜର ଗୋଟେ ଏଇଟା ବନା ହେଉଛି।
ଗୋଟେ ବସ୍ତା ଲିଆରେ କେତେଟା ବାହାରିବ?
ଗୋଟେ ବସ୍ତାରେ ଗୋଟେ ମୁଆଁ, ଗୋଟେ ପାଗ ଆଗା ହେଉଛି।
ଏହି ବ୍ରହ୍ମପୁର ସହିତ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ମଧ୍ୟ ମୁଆଁ ପଠାଯାଇଥାଏ। ବିଭିନ୍ନ ରକମର ମୁଆଁ ପ୍ରସ୍ତୁତ କରାଯାଏ। ବିଶେଷ କରି ଘିଅ ମୁଆଁର ଚାହିଦା ଅଧିକ ରୁହେ, ଆଉ ଏହି ମୁଆଁ ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ବି ରହିଥାଏ। ସବୁଠାରୁ ଭଲ ଖବର ହେଉଛି, ସୁଗାରଲେସ୍ ମୁଆଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଗୁଡ଼ ମୁଆଁ, ଘିଅ ମୁଆଁ, ମସଲା ମୁଆଁ, ଏହିପରି ଭଳିକି ଭଳି ମୁଆଁ ପ୍ରସ୍ତୁତ ହୁଏ। ମୁଆଁ ପ୍ରସ୍ତୁତ କରିବା ପାଇଁ ବ୍ରହ୍ମପୁର ତଥା ବ୍ରହ୍ମପୁର ବାହାରୁ ଲିଆ ଅଣାଯାଏ। ମୁଆଁ ପ୍ରସ୍ତୁତ କରିବା ପାଇଁ କାରିଗରଙ୍କ ମନରେ ମଧ୍ୟ ଉତ୍ସାହ ଦେଖାଦେଉଛି, କାହିଁକି ନା ମୁଆଁ କେବଳ ଗୋଟିଏ ମାସ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଇଥାଏ। ଦୈନିକ ମୁଆଁ ପ୍ରସ୍ତୁତ କରାଯାଇ ତାହାକୁ ଅତି ସୁନ୍ଦର ଭାବରେ ପ୍ୟାକିଂ କରାଯାଇ ବାହାରକୁ ବିକ୍ରି କରିବା ପାଇଁ ପଠାଯାଏ। ଆଉ ଗୋଟିଏ ମୁଆଁ ପ୍ରସ୍ତୁତ କରିବା ପାଇଁ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଲାଗେ। ଆଉ ଏହି ମୁଆଁ ପ୍ରସ୍ତୁତ କରିବା ପାଇଁ ସୂର୍ଯ୍ୟ ଚନ୍ଦ୍ର ଘିଅ, ଲେମ୍ବୁ, ଲିଆ, ଚିନି, ଗୁଡ଼, ନଡ଼ିଆ, କାଜୁ, ଜିରା, ପିସ୍ତା ବାଦାମ, ଜୁଆଣି ଇତ୍ୟାଦି ସାମଗ୍ରୀ ଦ୍ୱାରା ମୁଆଁ ପ୍ରସ୍ତୁତ ହୁଏ।
ଏଇଠି ଆମେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ କାମ ଚାଲୁଛି। ଏଇଠି ଆମେ 40 ଖଣ୍ଡେ ରହୁଛୁ ସମସ୍ତେ। ଏଇଠି କାରିଗର ବି ପଦାରୁ ବି ଆସି ରହିଛନ୍ତି, 20ଟା ଖଣ୍ଡେ କାରିଗର ବି ପଦାରୁ ଆସି ରହିଛନ୍ତି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆର ଚାହିଦା ବହୁତ। ବ୍ରହ୍ମପୁର, ଅନ୍ୟ ଅନ୍ୟ ଜାଗା ବି ବହୁତ ଯାଏ। ବ୍ରହ୍ମପୁରରେ ଖାସ କରିକି ବେଶୀ ସପ୍ଲାଏ ହୁଏ। ଅନ୍ୟ ଜାଗା ମାଲକାନଗିରି, କଟକ, ଭୁବନେଶ୍ୱର, ରାଜ୍ୟ ପଦାକୁ ବି ଯାଏ ଆର ମୁଆଁ।
ଆଉ ସେଇଥିପାଇଁ ତ ବ୍ରହ୍ମପୁର ମୁଆଁର ରହିଥାଏ ବିଶେଷ ଚାହିଦା। ବ୍ରହ୍ମପୁର କିରଣ ମିଶ୍ରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.